ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ନାଁ ବଡ଼ ନୁହେଁ, କାମ ବଡ଼। ଏହା ମୋର ବ୍ୟକ୍ତିଗତ ମତ। ନାମ ପରିବର୍ତ୍ତନ କଲେ ଚରିତ୍ର ବଦଳେନି, ଶିକ୍ଷାର ମାନ ବଢ଼ିବନି। ମାନ ବୃଦ୍ଧି ପାଇଁ ଶିକ୍ଷାମନ୍ତ୍ରୀ ପରାମର୍ଶ ଦେଲେ ଭଲ ହେବ ବୋଲି ସେ କହିଛନ୍ତି। ଏହି ପ୍ରସ୍ତାବ ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ବିତର୍କ ହେଉ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ମୁଁ ରେଭେନ୍ସାର ଜଣେ ଛାତ୍ର, ତେଣୁ ମୋତେ ରେଭେନ୍ସା ବିଷୟରେ ଏଭଳି ପ୍ରସ୍ତାବକୁ ପଚାରିଲେ ମୁଁ ଆଦୌ ଗ୍ରହଣ କରିବି ନାହିଁ। ନାମ ବଡ଼ ନୁହେଁ, କାମ ବଡ଼, ଏଇଟା ହେଲା ମୋର ବ୍ୟକ୍ତିଗତ ମତ। ରେଭେନ୍ସାର ନାମ ବଦଳାଇ ଦେଲେ ଶିକ୍ଷାର ମୂଲ୍ୟବୋଧ ବଢ଼ିବ ନାହିଁ, ଶିକ୍ଷାର ମାନ ବଢ଼ିବ ନାହିଁ। ବରଂ ରେଭେନ୍ସାରେ ବର୍ତ୍ତମାନ ଯେଉଁ ପିଲାମାନେ ଆଗରୁ ପଢ଼ୁଥିଲେ, ଆମ ସମୟରେ ଯେଉଁ ମାନ ଥିଲା ତାହା ବର୍ତ୍ତମାନ ନାହିଁ ବୋଲି କୁହାଯାଉଛି। ତାହା କିପରି ଉପରକୁ ଯିବ ସେଥିପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ ପରାମର୍ଶ ଦେଲେ ଭଲ ହେବ। କିନ୍ତୁ ଗୋଟିଏ କଥାକୁ ମୁଁ ସ୍ୱାଗତ କରୁଛି, ସେ ଏଥିପାଇଁ ଗୋଟେ ଡିବେଟ୍ର ଆହ୍ୱାନ କରିଛନ୍ତି।